ନମସ୍କାର, ଜୟ ଶ୍ରୀରାମ। ଆଜି ମୁଁ ଆପଣମାନଙ୍କ ସହିତ ମୋର ଗୋଟିଏ ଛୋଟ ଅନୁଭୂତି ସେୟାର କରିବା ପାଇଁ ଚାହୁଁଛି। ସେ ଅନୁଭୂତିରୁ ମୁଁ ତ ବହୁତ କିଛି ଶିଖିପାରିଲି, ଆପଣମାନେ ମଧ୍ୟ ସେଇ କଥାଟିରୁ ବହୁତ କିଛି ଜିନିଷ ଶିଖିପାରିବେ। ଏଇ କିଛି ଦିନ ପୂର୍ବରୁ, ଗୋଟିଏ ମାସ ପୂର୍ବରୁ ଆମର ଗୋଟେ ପ୍ରୋଗ୍ରାମ୍ ଥିଲା ଭୁବନେଶ୍ୱରରେ। ଆମେ ସେଇ ଭୁବନେଶ୍ୱରରୁ ପ୍ରୋଗ୍ରାମ୍ ସାରି ତପସ୍ୱିନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ବାହାରି ପଡ଼ିଲୁ ରାଉରକେଲା ଆସିବା ପାଇଁ। ଟ୍ରେନ୍ ଚାଲିବା ଆରମ୍ଭ କଲା। ମୁଁ ବସିଛି, ମୋ ସାଙ୍ଗମାନେ କିଛି ଗୋଟେ ସିଟ୍ରେ ବସିଛନ୍ତି। ମୋ ସାମ୍ନା ସିଟ୍ରେ ଗୋଟେ ବୁଢ଼ା, ଗୋଟେ ବୁଢ଼ୀ ଆଉ ଆମ ଠାରୁ ଗୋଟିଏ ଦୁଇ ବର୍ଷ ଛୋଟ, 17-18 ବର୍ଷର ପିଲାଟିଏ ବସି ଆମ ସହିତ ଭୁବନେଶ୍ୱରରୁ ରାଉରକେଲା ପଟେ ଯିବା ପାଇଁ ବାହାରିଥିଲେ। ସେଇ ଛୋଟ ଛୁଆଟି, ସେଇ ଛୁଆଟି ଝରକା ପଟେ ଅନେଇକି ଦେଖୁଥାଏ। ସେ ବାଦଲଟିକୁ ଅନେଇକି କୁହେ, "ଦାଦା, ଏଇ ଜିନିଷଟା କ'ଣ?" ଟ୍ରେନ୍ର ଗୋଟେ ଜାଗା ପାର ହେଲା ପରେ ଗୋଟେ ଜଙ୍ଗଲ ଆସିଲା। ସେଠି ବହୁତ ପକ୍ଷୀ ଉଡ଼ୁଥିଲେ। ସେ ଛୋଟ ଛୁଆଟି ସେ ପକ୍ଷୀ ଗୁଡ଼ିକୁ ଦେଖିକି କୁହେ, "ଦାଦା, ଏଇ ଜିନିଷ ଗୁଡ଼ା କ'ଣ?" ତା ଜେଜେବାପା ତାକୁ କୁହନ୍ତି, ସେଗୁଡ଼ିକ ବାଦଲ, ଆଉ ଏ ଯେଉଁ ଉଡ଼ି ଉଡ଼ି ଯାଉଛନ୍ତି ସେଗୁଡ଼ିକ ପକ୍ଷୀ, ଆଉ ଏ ସବୁଜ କଲର୍ ଗୋଟେ ଗୋଟେ ଦେଖାଯାଉଛି ସେଗୁଡ଼ା ହେଲା ଗଛ। ମୁଁ ପ୍ରଥମେ ଭାବିଲି ସେ ପିଲାଟିର ବୋଧେ ମୁଣ୍ଡ ଦୋଷ ଟିକେ ଅଛି, କାରଣ 18-19 ବର୍ଷର ଗୋଟେ ପିଲା ବାଦଲ କ'ଣ ଜାଣିନି, ଗଛ କ'ଣ ଜାଣିନି, ପକ୍ଷୀ କ'ଣ ଜାଣିନି। ତାପରେ ମୁଁ ସେଇ ବୃଦ୍ଧ ଲୋକଙ୍କୁ କହିଲି, "ମଉସା, ଆପଣ ଟିକେ ଏଇ ପିଲାଟିକୁ ନେଇ ଟିକେ ଡକ୍ଟର ପାଖରେ ଦେଖାଉନାହାନ୍ତି, କାରଣ ଇଏ ଛୋଟ ଛୋଟ ଜିନିଷ, ଅତି ଛୋଟ ଛୋଟ ଜିନିଷ, ପକ୍ଷୀ, ଗଛ, ବାଦଲ ବିଷୟରେ କ'ଣ ଜାଣିନି? ଟିକେ ଡାକ୍ତରଙ୍କ ସହିତ ପରାମର୍ଶ ନେଉନାହାନ୍ତି।" ସେ ବୃଦ୍ଧ ମଣିଷଟି ମୋତେ ହସିକି କହିଲେ, "ପୁଅ, ଏ ଛୋଟ ପିଲାଟି ଯେଉଁଟାକୁ ଦେଖିକି ତୁମେ କହୁଛ ପାଗଳ ବୋଲି ଭାବୁଛ, ସେ ପାଗଳ ନୁହେଁ। ସେ ଛୋଟରୁ ଦେଖିପାରୁନଥିଲା। ଏଇ କିଛି ମାସ ହେବ ତା ଆଖି ଅପରେସନ୍ ହେଇଛି। ଆଜି ପ୍ରଥମ ଥର ପାଇଁ ସେ ଗଛ, ଜଙ୍ଗଲ, ପକ୍ଷୀ, ବାଦଲ ଏସବୁ ଗୁଡ଼ିକ ଦେଖିଛି। ସେଇପାଇଁ ତାକୁ ନୂଆ ନୂଆ ଲାଗୁଛି।" ସେଇଠୁ ମୁଁ ବୁଝିପାରିଲି ଗୋଟେ ଅନ୍ଧ ବ୍ୟକ୍ତି କେତେ କଷ୍ଟ ନ ସହୁଥିବ। ଆମେ ଯଦି କିଛି ସମୟ ଆମ ଅଞ୍ଚଳରେ ଲାଇନ୍ କଟିଗଲା କି ଅନ୍ଧାର ହେଇଗଲା, ଆମେ ପାଗଳ ହେଇଯାଉଛୁ। କିନ୍ତୁ ଯାହାର ଆଖି ନାହିଁ, ଯିଏ ଅନ୍ଧ, ତାକୁ ଯଦି ଆମେ ରାସ୍ତାରେ ଦେଖିଲୁ, ଗୋଟେ ବେଖାତିର ଭଳିଆ ଆଗକୁ ଚାଲିଯାଉ। ଦୟାକରିକି ଏଭଳି କାମ ଆଉ କେବେ କରନ୍ତୁନି। ଯଦି ଆପଣଙ୍କ ପାଖ ପାଖ ଅଞ୍ଚଳରେ କୌଣସି ଅନ୍ଧ ଲୋକ କି ବିକଳାଙ୍ଗ ଲୋକ ଦେଖୁଛନ୍ତି, ତାକୁ ସାହାଯ୍ୟ କରନ୍ତୁ, କିମ୍ବା ତାକୁ ଯଦି ସେ କୌଣସି ଅସୁବିଧାରେ ଅଛି, ତାକୁ ସୁବିଧା ଦେବା ପାଇଁ ଟିକେ ସମୟ ଦିଅନ୍ତୁ। ଦେଖିବେ, ବହୁତ ବଡ଼ ପୁଣ୍ୟ ଆପଣମାନେ କରିପାରିବେ। ଦୟାକରି ସେଇ ଅନ୍ଧ କିମ୍ବା ବିକଳାଙ୍ଗ ଲୋକମାନଙ୍କ ଉପରେ ଅଟ୍ଟହାସ୍ୟ ନ କରି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଭଗବାନ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ ଦେବେ। ଜୟ ଶ୍ରୀରାମ।